ଅଣସର ସେବା କରୁ, ଅନ୍ୟାନ୍ୟ ଦିନ ପର୍ବପର୍ବାଣି ମଧ୍ୟ ସେବା କରିଥାଉ। ଆମ ପରିବାର ବୈଦ୍ୟ ଭୂମିକା ଇଏ କରିଥାଏ, କାର୍ଯ୍ୟ କରିଥାଏ। ଏବଂ ଆମେ କ'ଣ କରୁ, ସ୍ନାନ ପୂର୍ଣ୍ଣମୀ ପୂର୍ବ ଦିନଠୁ ଇଏ କ୍ଷରବାର ହେଇ ନଖ କାଟି ଆମେ ଏକ ମାସ ପର୍ଯ୍ୟନ୍ତ ହବିଷାନ୍ନ ରହିବୁ। ଏବଂ ସ୍ନାନ ପୂର୍ଣ୍ଣମୀ ଦିନ ଠାକୁର ଗାଧୋଇ ସାରିଲା ପରେ ସେ ସ୍ନାନ ଜଳ ସ୍ୱତନ୍ତ୍ର ଭାବରେ ଘରେ ଚୁଲି ହେଇଥିବ, ସେ ଉପରେ ପଡ଼ିବ, ସେ ହବିଷାନ୍ନ ହେବ। ଏକ ମାସ ପର୍ଯ୍ୟନ୍ତ ହବିଷାନ୍ନ ରହିବେ। ଠାକୁର ଯେଉଁ 15 ଦିନ ଜ୍ୱର ଭିତରେ ରହିବେ, ସୁସ୍ଥ ହେଉଥିବେ, ତା ଭିତରେ ପର୍ଯ୍ୟାୟକ୍ରମେ ପ୍ରଥମ ଦିନରୁ ଆମେ ପଣା ଭୋଗ ପୂଜାଠା ବାଢ଼ୁ। ଏବଂ ଷଷ୍ଠୀ ଦିନଠାରୁ ଆମେ କ'ଣ କରୁ, ଦିନକୁ ଦୁଇଥର ପଣା ଭୋଗ ହଉ। ଯେରକମ ଆମର ଶରୀର ଜ୍ୱର ହେଲେ, ଦେହ ଖରାପ ହେଲେ ଶାଗୁ ପାଣି, ବାଲି ପାଣି ଭଳିଆ ଆମ ବ୍ୟବସ୍ଥା ଅଛି। ଠାକୁରଙ୍କ ଦିବ୍ୟ ଜିନିଷ ସବୁ ଅଛି, ସେସବୁ ସେ ମଧ୍ୟ ତାକୁ ଖାଆନ୍ତି ଏବଂ ସୁସ୍ଥ ହୁଅନ୍ତି। ଏବଂ ଆପଣ ଜାଣିଥିବେ, ଚକା ବିଜେ ହେଲେ ଦଶମୂଳ ଖାଇଲେ। ଆମର କାମ ହେଉଛି କ'ଣ ନା ଔଷଧ ଯୋଗାଇବା। ଶରୀରକୁ ବଜ୍ର ସଶକ୍ତ ରଖିବା ପାଇଁ ଠାକୁରଙ୍କୁ ଆମେ ଷଷ୍ଠୀଠାରୁ, ଶୀତଳ ଷଷ୍ଠୀରୁ ପ୍ରସ୍ତୁତି ଆରମ୍ଭ କରିଥିଲୁ। ଏ ଷଷ୍ଠୀରେ ଆମେ ଔଷଧ ପ୍ରସ୍ତୁତ କରି ଠାକୁରଙ୍କୁ ଆମେ ଯୋଗାଇଥିଲୁ। ଏଇ ଯେଉଁ ଔଷଧ ସରିଲା ପରେ ଆମେ ତାପରେ ଦଶମୀ ଦିନ ଚୋରି ଖଳି ମଧ୍ୟ ପ୍ରଦାନ କରିଥିଲୁ। ଭିତରେ ଏକ ଖଳି ଲାଗି ଏକାଦଶୀ ଏକ ସ୍ୱତନ୍ତ୍ର ନୀତି, ସିଏ ମଧ୍ୟ ଦିବ୍ୟ ପ୍ରଲେପ ମଧ୍ୟ ଆମେ ପ୍ରଦାନ କରିଥିଲୁ ଠାକୁରଙ୍କୁ। ଏବଂ ଆଜି ଯେଉଁ ହେଲା, ବିମଳାଙ୍କୁ ନିଶାର୍ଦ୍ଧ ରାତ୍ରିରେ ଜଳ ଆସିଥିଲା ଘରକୁ ଏବଂ ପୂର୍ବ ପରମ୍ପରା ଅନୁସାରେ ଆମ ଘରେ ସବୁ ସରଞ୍ଜାମ ଅଛି, ସେଇ ଅନୁସାରେ ତା ଦେହରେ ତିଆରି ହେଇଥିଲା। ସେ ଦିବ୍ୟ ପ୍ରଲେପ ଯେଉଁ ଲାଗିବ, ଏ ଦିବ୍ୟ ପ୍ରଲେପ ଲାଗିଲେ ବର୍ଷ ତମାମ ଠାକୁରଙ୍କର ତିନି ଠାକୁରଙ୍କ, ଚାରି ଠାକୁର ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି, ଶରୀର ସଶକ୍ତ ବଜ୍ର ହେବ। ଖରା ଖାଇବେ, ବର୍ଷା ଖାଇବେ, ରଥଯାତ୍ରା ବାହାରକୁ ଆସିବେ, ପୁଣି ରଥଯାତ୍ରା ପୁଣି ଘରକୁ ଫେରିବେ। ଏତେ ସଶକ୍ତ ବଜ୍ର ହେଇଯିବ ଯେ ଆର ବର୍ଷ ପର୍ଯ୍ୟନ୍ତ ଠାକୁର ଅନେଇ ରହିବେ, ପୁଣି ଆମ ସେବା ତାଙ୍କ ପାଇଁ, ତାଙ୍କୁ କରିବା ପାଇଁ ଆମେ ଅନେଇ ରହିଥାଉ। ତାଙ୍କ ଅଙ୍ଗର ପହଣ୍ଡି ସମୟରେ କିମ୍ବା କୌଣସି ଅଘଟଣ ଘଟିଲା, ଶରୀର ଯଦି ଆବଶ୍ୟକତା କରେ ଠାକୁରମାନଙ୍କର ଔଷଧ ପାଇଁକା ଆମେ ଔଷଧ ମଧ୍ୟ ପ୍ରସ୍ତୁତ କରି ରଖିଥାଉ ସେ ଏବଂ ଇମର୍ଜେନ୍ସି ମଧ୍ୟ ପ୍ରସ୍ତୁତ କରି ରଖିଥାଉ। ଏତଦ୍ ବ୍ୟତୀତ ଆପଣଙ୍କର ଆଉ ଗୋଟେ ଗୁପ୍ତ ନୀତି କାଲି ଦ୍ୱାଦଶୀ ରାତିରେ ଅନୁଭବ ଆମେ କରୁ, ସେଇଟା ସାଧାରଣତଃ ସବୁ ବର୍ଷ କରୁ। ଏବଂ ସେଇଟା କ'ଣ, ଯେମିତିକି ଆପଣ କଳବେଳରେ ଦେଖିଥିଲେ ଲାଇଟ୍ ଲିଭି ଯାଇଥିଲା, ସ୍ୱତନ୍ତ୍ର ଭାବରେ ସମସ୍ତେ ଇଏ କରୁଥିଲେ, ସେମିତି ପ୍ରତିବର୍ଷ ମଧ୍ୟ ଇଏ କାଳ ସର୍ପ, ଆପଣ ସେ ହେଉଛନ୍ତି କଳା ସର୍ପ, ଇଏ ହେଉଛନ୍ତି ଧଳା ସର୍ପ, ଇଏ ହେଉଛନ୍ତି ନାଗୁଣୀ। ତାଙ୍କୁ ଦେଖିଲେ କାଲି ପ୍ରତ୍ୟକ୍ଷ ଯେତେବେଳେ ଆଲିଙ୍ଗନ କଲୁ, ଦିବ୍ୟ ଅନୁଭବ ନେଲୁ, ଜିଅନ୍ତା ଠାକୁର। ସତରେ ତାଙ୍କର ଜ୍ୱର ଥିଲା, ସତରେ ତାଙ୍କର ଜ୍ୱର ଥିଲା, ଅନୁଭବ ବି କରିଥିଲୁ ଏବଂ ଅନୁଭବ କରୁଛୁ ମଧ୍ୟ। ଏବଂ ଇଏ କଥା କୁହା ଠାକୁର, ମନୁଆ ଠାକୁର, ମନ କଥା ମନରେ ଜାଣେ। ସେ ଜିନିଷ ଅନ୍ଧକାର ମଧ୍ୟ ସବୁ ଯେତେବେଳେ ଦେଖିଲା ହେଉଛି ଚିନ୍ତା ଶୂନ୍ୟ, ଚେତନା ଶୂନ୍ୟ କାଲି ହେଇପଡ଼ିଥିଲି। କାରଣ ସବୁ ବର୍ଷ ହୁଏ, ମୁଁ ବି ସେଇ ଜିନିଷ ଅନୁଭବ କଲି। ଭଗବାନ ଗୋଟେ ଦେଇଛନ୍ତି ଜନ୍ମ, ତାକୁ ସମ୍ପାଦନ କରିବାକୁ ପଡ଼ିବ। ଏଇଭଳିଆ ହେଇକରି ଆଜି ଯେତେବେଳେ ତ୍ରୟୋଦଶୀ ମନ୍ଦିର ପ୍ରଶାସନ ଖଳି ପ୍ରସାଦକୁ ଦିବ୍ୟ ପ୍ରଲେପକୁ ପାଛୋଟି ନେଇ ଆସିଥିଲା, ଆଜି ତାଙ୍କ ଶ୍ରୀଅଙ୍ଗରେ ଲାଗୁ ହେବ। ଲାଗି ହେଇଗଲା ପରେ ଠାକୁରଙ୍କ ତାପରେ ଆହୁରି ମଧ୍ୟ ଯେଉଁ କହନ୍ତିନି କେତେ ପ୍ରକାର ଅଛି। ପ୍ରଥମେ ଥିଲେ ଇଏ ଉଗ୍ରବୀର ମହାବିଷ୍ଣୁ ଥିଲେ, ବର୍ତ୍ତମାନ ଶାନ୍ତାକାର ଭୁଜଗ ଶୟନମ ହେଇଯିବ। ବିଭିନ୍ନ ପର୍ଯ୍ୟାୟକ୍ରମରେ ଯେମିତି ଆମ ଶରୀର ପରିବର୍ତ୍ତନ ଘଟେ, ସିଏ ମଧ୍ୟ ପରିବର୍ତ୍ତନଶୀଳ। କବି ସୂର୍ଯ୍ୟ ବଳଦେବ ଲେଖିଲେ, କାଳ ସର୍ପ ଆପଣ କବଳ କର ପ୍ରାଣ। ଇଏ କାଳ ସର୍ପ ମୁଁ ନିଜେ ଅନୁଭବ କରୁଛି। ସେ କବି ସୂର୍ଯ୍ୟ ଠିକ୍ ଦେଖିଥିଲେ, କବିତା ଠିକ୍ ଲେଖିଥିଲେ, ତେଣୁ ସେ ଓଡ଼ିଆ ଠାକୁରକୁ ଜାଣିଥିଲେ। ତେଣୁ ଇଏ ମଧ୍ୟ ସମୟ ଯେମିତିକା ଇଏ କ୍ରମେ ପୁଣି ଯେତେବେଳେ ଝୁଣ ଲାଗି ଅଛି, ଝୁଣ କଢ଼ା ହେବ। ଏମିତି ହେଇକରି ଆମର ବିଭିନ୍ନ ପର୍ଯ୍ୟାୟକ୍ରମ ସେବା ଅଛି। ବିଦ୍ୟାପତିଙ୍କ ସାଙ୍ଗରେ ଆମେ ପତି ମହାପାତ୍ରଙ୍କ ପଣା ଭୋଗରେ ରହିବୁ, ଦୈତାପତିଙ୍କ ସାଙ୍ଗେ ଓଷୁଅ ଖଳି ରହିବୁ। ଆପଣ ବନକ ଲାଗି ଯେଉଁ ହେବ, ଦତ୍ତ ମହାପାତ୍ରଙ୍କ ସେ ସମୟରେ ମଧ୍ୟ ଉପସ୍ଥିତ ରହି ତାଙ୍କୁ ମଧ୍ୟ ସହଯୋଗ କରିବୁ। ଏଇଭଳିଆ ପର୍ଯ୍ୟାୟକ୍ରମ ସବୁ ସେବା ଏ ବିଶେଷତଃ ଏଇ ଆଷାଢ଼ ମାସରେ ହିଁ ରହିଥାଏ। ତାପରେ ଅନ୍ୟାନ୍ୟ ଦିନ ଯେଉଁ ଅଛି, ସେ ଅନ୍ୟାନ୍ୟ ଦିନ ସେବା ମଧ୍ୟ ଆମେ କରିଥାଉ। ତାଙ୍କର ଚକା ଆଖି ଦେଖିଦେଲେ, ତାଙ୍କର ମୁଖ ଦେଖିଦେଲେ ସବୁ ଦୁଃଖ ଭୁଲିଯାଏ। ଶବ୍ଦରେ ଆପଣ କ'ଣ କହିବେ, ବର୍ତ୍ତମାନ ତ ମୁଁ କାଲି ଦେଖିଲି ସେ ଶବ୍ଦମୟ ହେଇଯାଇଛନ୍ତି, ଶବ୍ଦମୟ ଠାକୁର ବର୍ତ୍ତମାନ ଶୂନ୍ୟ। ଏଇଭଳିଆ ପର୍ଯ୍ୟାୟକ୍ରମ ତାଙ୍କ ପାଖରେ ବ୍ରହ୍ମମୟ, ଶବ୍ଦମୟ, ପରମ ବ୍ରହ୍ମ, ତାପରେ ଭାଷା ହିଁ ନାହିଁ ବର୍ଣ୍ଣନା କରିବା ପାଇଁ।